ବଢୁଛି ବୈତରଣୀ ଓ ତାର ଶାଖା ନଦୀର ଜଳସ୍ତର। ଏଥିଯୋଗୁଁ ବୈତରଣୀ ଓ ଏହାର ଶାଖା ନଦୀଗୁଡ଼ିକରେ ପ୍ରଥମେ ବନ୍ୟା ଆସିଛି। ଆଖୁଆପଦା, ବଲ୍ଲଭୀଘାଟ ଓ ଦଶରଥପୁରଠାରେ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ଜଳ ଧୀରେ ଧୀରେ ବୃଦ୍ଧି ପାଉଛି। ଏଥିପାଇଁ ନଦୀକୂଳିଆ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବନ୍ୟା ପାଣି ଆସି ଯାଜପୁର ବ୍ଲକ ଓ ଦଶରଥପୁର ବ୍ଲକର ବହୁ ଗାଁରେ ବନ୍ୟାଜଳ ପ୍ରବେଶ କରିଛି। ତେବେ କିଛି ଗାଁରେ ଲୋକେ ଜଳବନ୍ଦୀ ହୋଇଥିବା ସୂଚନା ମିଳିଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକେ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଲୋକଙ୍କୁ ଆତଙ୍କିତ ନ ହୋଇ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। କେନ୍ଦୁଝର ଆନନ୍ଦପୁରରେ ବିପଦ ସଂକେତ ଟପିଛି ବୈତରଣୀ। ଉପଖଣ୍ଡର ତଳିଆ ଅଞ୍ଚଳରେ ଅଳ୍ପ କିଛି ଗାଁରେ ପାଣି ପଶିଥିବା ବେଳେ ଚାଷ ଜମିଗୁଡ଼ିକରେ ପାଣି ବୁଡ଼ି ରହିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ବର୍ତ୍ତମାନ ବନ୍ୟା ଜଳ ଆସି ବର୍ତ୍ତମାନ ବିପଦ ସଂକେତ ଟପିଛି ବୈତରଣୀ ଗୋଟେ ପଟେ ଏବଂ ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେ ଗାଁରେ ପାଣି ପଶି ରହିଥିବା ବେଳେ ବିଲରେ ବି ଏବେ ପାଣି ପଶି ରହିଛି। ତମାମ ଚିତ୍ର କଣ ରହୁଛି, ଏବେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସବୁ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ହାତକୁ ନିଆଗଲାଣି ସ୍ୱପ୍ନେଶ୍ୱର?
ହଁ ଦୀପ୍ତି, ଆମେ ଯଦି ସୂଚନା ଦେବା ତେବେ ଆଜି ସକାଳ 6ଟା ସମୟରେ ପାଣି ବହୁତ ଖସି ଯାଇଛି। ପାଣି ଲେବୁଲ ବର୍ତ୍ତମାନ 36.96 ଅଛି, ଯୋଉ ଡେଞ୍ଜର ଲେବୁଲ 38.36।
ଓକେ।
ତେଣୁ ଆମେ ଏଇଟା ଗୋଟେ ଆସନ୍ନ ଗୋଟେ ଆଶ୍ୱସ୍ତିକର ବିଷୟ। ଲୋକମାନେ ଯୋଉ ଭୟଭୀତ ହେଇକି ଥିଲେ ସେମାନେ ନିଶ୍ଚିନ୍ତ ରୂପେ କିଛିଟା ଆଶ୍ୱସ୍ତି ପାଇବେ। ତେବେ ଗତକାଲି ଯୋଉ ସକାଳୁ ବଢିଥିଲା ବୈତରଣୀ ନଦୀ, ବିପଦ ସଂକେତ ପାର ହେଇଥିଲା, ସେ ବନ୍ୟା ଜଳ ଯୋଉ ଯାଇଥିଲା ଅନେକ ତଳିଆ ଗାଁ, ହାଟଡିହି ବ୍ଲକର ଯେମିତି ଆମେ କହିପାରିବା ଆଇତିପୁର, ରାଘବପୁର, ଏଇସବୁ ଗାଁରେ ପାଣି ପଶି ଯାଇଥିଲା, ଗାଁ ଭିତରେ ପାଣି ପଶିଥିଲା। ସବୁଠାରୁ ଭଲ କଥା ହେଲା କୌଣସି ଲୋକଙ୍କ ଧନ ଜୀବନ ନଷ୍ଟ ହୋଇନାହିଁ। କେବଳ ଚାଷ କ୍ଷେତ ଗୁଡିକ ଯୋଉ ରବି ଫସଲ କରିଥିଲେ, ପରିବା କରିଥିଲେ, ସେ କ୍ଷେତ ଗୁଡିକରେ ପାଣି ଜମି ରହିଛି। ତେବେ ପ୍ରଶାସନିକ ସ୍ତରରେ ଆମେ ଯୋଉ କଥା ହେଇଥିଲୁ, ଆଜି ଦିନ ବେଳେ ପାଣି ଛାଡ଼ିଲା ପରେ ତାର ଆକଳନ କରାଯିବ, କ୍ଷୟକ୍ଷତିର ଆକଳନ କରାଯିବ, ଯଦି ବି ଘର ଫର ଭାଙ୍ଗିଥିବ ତାର ମଧ୍ୟ ଆକଳନ କରାଯିବ। ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିବା ଆମକୁ ଦେଖିବାକୁ ମିଳିଛି। ଗତକାଲି ଯଦି ଆମେ କହିପାରିବା ଦିନ ତମାମ ଯୋଉ ଉପଜିଲ୍ଲାପାଳ ଅଛନ୍ତି, ଇରିଗେସନର ସିସି ଅଛନ୍ତି ଏବଂ ବଡ ବଡ ଅଧିକାରୀମାନେ ସମ୍ପୂର୍ଣ୍ଣ ଯୋଉ ବନ୍ୟା ଅଞ୍ଚଳକୁ ବୁଲି ବୁଲି ଦେଖିଛନ୍ତି ଏବଂ କିଭଳି ଭାବେ ଧନଜୀବନ ନଷ୍ଟ ନ ହେବ, ଲୋକମାନେ ସୁରକ୍ଷିତ ରହିବେ, ଇଭାକୁଏସନ ଠିକରେ ହେଇପାରିବ। ଯାହା ତ ବାତ୍ୟା ପାଇଁ ଇଭାକୁଏସନ ହେଇଥିଲା, ତାପରେ ମଧ୍ୟ ଗତକାଲି ଯଦି ପାଣି ଜମିଯାଏ ଲୋକମାନେ ଘରୁ ବାହାରି ପାରିବେନି। ତେଣୁ ସେମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ ସେ ବିଷୟରେ ବହୁତ ଚିନ୍ତିତ ଥିବା ଭଳି ଦେଖାଯାଉଥିଲେ ଅଧିକାରୀମାନେ। ଏବଂ ଅନ୍ୟପକ୍ଷରେ ଯଦି କହିପାରିବା ଯୋଉ ପ୍ରଥମେ ଇଭାକୁଏସନ ହେଇଥିଲେ ପାଖାପାଖି ଆନନ୍ଦପୁର ଉପଖଣ୍ଡର 12,000ରୁ ଉର୍ଦ୍ଧ୍ୱ ଲୋକ ଇଭାକୁଏସନ ହେଇକି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏବଂ ସ୍କୁଲ କଲେଜ ଗୁଡିକ ଅଛି ତା ଦେହରେ ରହିଛନ୍ତି। ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ଆମେ ଯଦି ଅନ୍ୟ ପ୍ରକାର ଦେଖିବା ତ ଏଇ ଯୋଉ ଲୋକମାନେ ଇଭାକୁଏଟେଡ ହେଇଥିଲେ ସାଧାରଣତଃ କଚା ଘର ଲୋକ ଏବଂ ଏଇ ବନ୍ୟା ଆସନ୍ନ ଲୋକ, ସେଇମାନେ ତଳିଆ ଅଞ୍ଚଳର ହିଁ ଲୋକ। ତେଣୁ ସେମାନଙ୍କୁ ଏବେ ପର୍ଯ୍ୟନ୍ତ ସେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଛି। ବନ୍ୟା ଯେତେବେଳେ ଛାଡିଯିବ, ସମ୍ପୂର୍ଣ୍ଣ ଗାଁରୁ ପାଣି ପଳେଇବ, ତାପରେ ସେମାନଙ୍କୁ ପୁନର୍ବାର ଗାଁକୁ ପଠାଯିବ ଏବଂ ଯୋଉ କ୍ଷୟକ୍ଷତିର ଆକଳନ ଆଜି ଦିନରେ କରାଯିବ ବୋଲି ଯାହା ଆମ ପାଖରେ ସୂଚନା ଅଛି। ଦୀପ୍ତି।
ଓକେ, ଅନ୍ୟପଟେ ଯଦି ଦେଖିବା ସ୍ୱପ୍ନେଶ୍ୱର, ତେବେ ଯଦି ଚାଷ ଜମି କଥା ଟିକେ ଆଲୋଚନା ପରିସରକୁ ନେବା, ତେବେ ପାଖାପାଖି କେତେ ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି?
ଆମେ ଏମିତି ଯଦି କହିପାରିବା ଠିକ ଆକଳନ ନଥିଲେ ବି ପାଖାପାଖି 15ଟି ଗାଁର ତଳିଆ ଅଞ୍ଚଳ ଯୋଉ 15ରୁ 20ଟି ଗାଁର ଯୋଉ ଚାଷ ଜମି ଅଛି, ଆମେ ଗତକାଲି ମଧ୍ୟ ଚିତ୍ର ଦେଖିଥିଲେ, ସେ ସବୁ ଜମି ଗୁଡିକ ସମ୍ପୂର୍ଣ୍ଣ ରୂପେ ପାଣିରେ ବୁଡି ଯାଇଛି। ଯୋଉ ପରିବା ପତ୍ର କରିଥିଲେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତେଣୁ ଆଜି ଯଦି ଆକଳନ କଲା ପରେ ହିଁ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବା କେତେ ଜମିରେ ପାଣି ପଶିଛି ବୋଲି।
ଓକେ।
ଗତକାଲି ବି ଆମେ ଦେଖିଥିଲେ ଯୋଉ ବନ୍ଧ ଗୁଡିକ ଦୁର୍ବଳ ଥିଲା ତାକୁ ସଜାଡ଼ିବାରେ ଲାଗିଥିଲେ ପ୍ରଶାସନିକ ଅଧିକାରୀମାନେ, ସବୁ କର୍ମଚାରୀଙ୍କୁ ନିୟୋଜନ କରିଥିଲେ କିଭଳି ଭାବେ ବନ୍ଧ କୌଣସି ଜାଗାରେ ଭାଙ୍ଗିବନି, ଜନଜୀବନ ନଷ୍ଟ ହବନି। ତେବେ ଆମେ ଯଦି କହିପାରିବା ଲୋକମାନଙ୍କ ଧନ ଜୀବନ ସମ୍ପୂର୍ଣ୍ଣ ରୂପେ ବଞ୍ଚି ଯାଇଥିଲେ ମଧ୍ୟ ଯୋଉ ଚାଷ ଜମି ଗୁଡିକ ସମ୍ପୂର୍ଣ୍ଣ ରୂପେ କ୍ଷୟକ୍ଷତି ହୋଇଯାଇଛି ଏବଂ ତାର ଆକଳନ ପରେ ହିଁ ଆମେ ସଠିକ ତଥ୍ୟ ଦେଇପାରିବା କେତେ କଣ କ୍ଷତି ହେଇଛି ଲୋକମାନଙ୍କର ଆଉ କେତେ କଣ ଠିକରେ ଅଛନ୍ତି ଲୋକମାନେ।
ଓକେ ସ୍ୱପ୍ନେଶ୍ୱର, ଆମେ ଅପେକ୍ଷା ନିହାତି ଭାବରେ କରିବା ବିସ୍ତୃତ ରିପୋର୍ଟ କଣ ଆସୁଛି।
ଦୀପ୍ତି।
ଜିଲ୍ଲା ପ୍ରଶାସନ କଣ ବିସ୍ତୃତ ରିପୋର୍ଟ ଦଉଛି ତାକୁ ତ ଅପେକ୍ଷା ରହିବ, କିନ୍ତୁ ୟାରି ଭିତରେ ଯେମିତି ଆପଣ ସୂଚନା ଦଉଥିଲେ ସ୍ୱପ୍ନେଶ୍ୱର ଯେ ବର୍ତ୍ତମାନ ଜଳସ୍ତର ଗତକାଲି ଅପେକ୍ଷା ଆଜି ଟିକେ ଜଳସ୍ତର ଖସିଛି ଏବଂ ବିପଦ ସଂକେତ ତଳେ ବର୍ତ୍ତମାନ ପ୍ରବାହିତ ହେଉଛି ବନ୍ୟା ଜଳ। ତ ବର୍ତ୍ତମାନ ଗୋଟେ ପ୍ରକାର କହିପାରିବା ଆଉ କିଛି ସମୟ ପରେ କିମ୍ବା ଆଉ କିଛି ଧୀରେ ଧୀରେ ଆମେ କହିପାରିବା ଯେ ବନ୍ୟା ଜଳ ଯୋଉ ଜଳସ୍ତର ରହିଛି ଆହୁରି ଖସିବ ଏବଂ ନର୍ମାଲ ଯେମିତି ରହେ ସେଇଭଳି ସ୍ଥିତିକୁ ଫେରି ଆସିବ ପୁଣି, ସ୍ୱପ୍ନେଶ୍ୱର?
ନିଶ୍ଚିତ ରୂପେ ଦୀପ୍ତି, ଯେଉଁଭଳି ଭାବେ ଜଳସ୍ତର ଖସୁଛି ଏବଂ ଉପରମୁଣ୍ଡ ମାନେ କେନ୍ଦୁଝର ଅଞ୍ଚଳରେ ବର୍ଷା ନାହିଁ, ତାକୁ ଯଦି ଆମେ ଆଖି ଆଗରେ ରଖିବା ତେବେ ନିଶ୍ଚିନ୍ତ ରୂପେ ଏହା ବହୁତ ତଳକୁ ଖସିଯିବ। ଆଉ ଗୋଟିଏ କଥା ଆମେ ଦର୍ଶକମାନଙ୍କୁ କହିପାରିବା ଯେ ଯେତେବେଳେ ବନ୍ୟା ଜଳ ବଢେ କିମ୍ବା ନଦୀର ଜଳ ସ୍ତର ବଢିଯାଏ, ସେତେବେଳେ ଧୀରେ ଧୀରେ ପାଣି ପଶିଥାଏ ଗାଁ ଭିତରେ। କିନ୍ତୁ ଗାଁ ଗୁଡିକ ଯୋଉ ସବୁ ତଳିଆ ଅଞ୍ଚଳର ଗାଁ ଗୁଡିକ, ସେଠୁ ପାଣି ପଶିଯିବା ବହୁତ ସୁବିଧା, କିନ୍ତୁ ବାହାରିବା ବହୁତ କଷ୍ଟ, କାରଣ ଜଳବନ୍ଦୀ ହେଇକି ଲୋକମାନେ ରହିଯାଆନ୍ତି। ତା ପାଣି ଯଦି ନଦୀର ଜଳସ୍ତର ବହୁତ କମିବା ପରେ ଯାଇ ସେ ପାଣି ବାହାରକୁ ବାହାରିଥାଏ। ତେଣୁ କିଛି ଲୋକ ବହୁତ ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚୁଛି, ପହଞ୍ଚିଲା ପରେ ସେମାନଙ୍କୁ କିଭଳି।
ବିଲକୁଲ ବିଲକୁଲ ସ୍ୱପ୍ନେଶ୍ୱର, ଆମେ କହିପାରିବା ବର୍ତ୍ତମାନ ଧନ ଜୀବନ ଅନେକାଂଶରେ ବଞ୍ଚି ଯାଇଛି, କିନ୍ତୁ ଯେଉଁ ଚାଷ ଜମି ଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି ତାଙ୍କୁ ବର୍ତ୍ତମାନ କିପରି ଚାଷ ଜମି ଗୁଡ଼ିକ ଜଳ ନିଷ୍କାସିତ ହୋଇପାରିବ ସେ ନେଇ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ତମାମ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ଆମେ ଯଦି କହିବା ଇଏ ଯୋଉ ବନ୍ୟା ପାଣି ଆସି ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକର ବହୁ ଗାଁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି, କଣ ତମାମ ଚିତ୍ର ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଯେଉଁଭଳି ଭାବରେ ୟସ୍ର ପ୍ରଭାବରେ 2 ଦିନ ତଳେ ଉପର ମୁଣ୍ଡରେ ବର୍ଷା ହୋଇଥିଲା, କେଉଁଝର ଡିଷ୍ଟ୍ରିକ୍ଟରେ ବର୍ଷା ହେଇଥିଲା, ଏହାର ପ୍ରଭାବରେ ଯାଜପୁରରେ ବୈତରଣୀରେ ଜଳସ୍ତର ବୃଦ୍ଧି ପାଇଥିଲା। ବର୍ତ୍ତମାନ ଆପଣ କହି ରଖିବି, ବର୍ତ୍ତମାନ ଯେଉଁପରି ଭାବରେ ଆଖୁଆପଦାଠାରେ ଅଛି, ଆଖୁଆପଦାରେ ମଧ୍ୟ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହୋଇଛି। ଦେଖିବାକୁ ଗଲେ 18.96 ମିଟରରେ ମଧ୍ୟ ଆଖୁଆପଦାରେ ଜଳସ୍ତର। ସେଇଭଳି ଦେଖିବାକୁ ଗଲେ ଯାଜପୁରର ଯେଉଁ ବଲ୍ଲଭୀଘାଟ ରହିଛି, ଦେଖନ୍ତୁ ଦଶରଥପୁର ବ୍ଲକ ରହିଛି, ସମସ୍ତ ଯେଉଁ ଅଞ୍ଚଳରେ ମଧ୍ୟ ବିପଦ ସଂକେତ ଉପରେ ବୈତରଣୀ ଜଳସ୍ତର ବର୍ତ୍ତମାନ ପ୍ରବାହିତ ହେଉଛି। ଆଉ ଗୋଟେ ପରେ ଦେଖିବାକୁ ଗଲେ ବର୍ତ୍ତମାନ ଅନେକ ଗାଁ ଯେଉଁ ରହିଛି ତଳି ଅଞ୍ଚଳ, ଦଶରଥପୁର ବ୍ଲକ କୁହନ୍ତୁ, ଯାଜପୁର ବ୍ଲକ କୁହନ୍ତୁ, ଅନେକ ଗାଁ ମଧ୍ୟ ଜଳବନ୍ଦୀରେ ଅଛି। ମୁଁ ଆପଣଙ୍କୁ କ୍ୟାମେରାମ୍ୟାନ କହିବି ସିଧାସଳଖ ଚିତ୍ର ଦେଖେଇବେ କିପରି ଭାବରେ ଲୋକମାନେ ଜଳବନ୍ଦୀରେ ଅଛନ୍ତି। ଆପଣଙ୍କୁ ଦେଖାଉଛି ଏ ଯାଜପୁର ବ୍ଲକର ଏକ ଦୃଶ୍ୟ, ଯୋଉଠିକି ଘର ପାଖରେ ମଧ୍ୟ ପାଣି ଆସି ପହଞ୍ଚିଲାଣି, ଲୋକମାନେ ମଧ୍ୟ ଛାତ ଉପରେ ମଧ୍ୟ ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ ଏ ମୋଟରଙ୍ଗାପାଳ ଗ୍ରାମ ଅଛି, ଯେଉଁକି ପଣସା ପଞ୍ଚାୟତର, ଯାହାକି ବର୍ତ୍ତମାନ ଆପଣ ଦେଖିପାରୁଥିବେ କିପରି ଭାବରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକମାନେ। ଏପର୍ଯ୍ୟନ୍ତ ବି ଲୋକମାନେ ଘର ଭିତରେ। ଆଉ ଆପଣ ଚିତ୍ର ଦେଖିବେ କିପରି ଭାବରେ ଗ୍ରାମବାସୀମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଗାଁ ଭିତରେ ଜଳ ପ୍ରବେଶ କରିବା ପରେ ସେମାନଙ୍କ ଆବଶ୍ୟକୀୟ ସାମାନ ନେବା ପାଇଁ ମଧ୍ୟ ଆସୁଛନ୍ତି। ଆସନ୍ତୁ ତାଙ୍କ ସହିତ ଟିକେ ସିଧାସଳଖ ଆଲୋଚନା କରିବା। କଣ କହିବେ, କେତେବେଳଠୁ ଏଠି ପାଣି ପ୍ରବେଶ କଲା?
କାଲି ହଠାତ୍ ଦିନ 12ଟାରୁ ଆମେ ଖବର ପାଇନୁ ଯେ ପାଣି ହବ, କିନ୍ତୁ ଏଭଳିଆ ପାଣି ଆମ ଜୀବନରେ କେବେ ଦେଖିନୁ। 12ଟାରୁ 4ଟା ଭିତରେ ଆମର ଗାଁ ପୁରା ଜଳମଗ୍ନ ହେଇଗଲା। ଆଉ ଆମ ଗାଁଟେ 4 ଫୁଟରୁ 5 ଫୁଟ ପାଣି, ଆମର ମୁଖ୍ୟ ରାସ୍ତା ମୋଟରାପାଳ ମୁଖ୍ୟ ରାସ୍ତା, ଆଉ ମୁଖ୍ୟ ରାସ୍ତାରେ ଏତେ ପାଣି ଯେ ଆମେ ଘରେ ବନ୍ଦୀ ହେଇକି ରହିଛୁ। ଯେ ମାନେ ନିତ୍ୟ ସାମଗ୍ରୀ ଜିନିଷ କିଣିବା ପାଇଁ ଆମେ ଏଇ ଅଣ୍ଟେ ପାଣିରେ ପଶିକି ଆସୁଛୁ।
ଆପଣ ଶୁଣୁଥିଲେ କୋଉଭଳି ଭାବରେ ଘରେ ଜଳବନ୍ଦୀ ହେଇକି ରହିଛନ୍ତି। କାଲି ରାତିରୁ ମଧ୍ୟ ଏଠି ଜଳ ପ୍ରବେଶ କରିସାରିଲେଣି। ଆଉ ଜଣଙ୍କର କଣ କହିବେ, ଆପଣ କିପରି ଭାବରେ ଅସୁବିଧାର ସମ୍ମୁଖୀନ କରୁଛନ୍ତି?
ପରିସ୍ଥିତି ବର୍ତ୍ତମାନ ସାଂଘାତିକ। ପଣସା ପଞ୍ଚାୟତରେ ଜଳ ଯେଉଁ ପରିମାଣରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସାଧାରଣ ଜନତା ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୁ ବାହାରି ପାରୁନାହାନ୍ତି, ଖାଇବାକୁ ଘରେ ଚାଉଳ ନାହିଁ, ରୋଷେଇ କରିବାକୁ ଜାଳ ନାହିଁ। ଏଇଭଳି ପରିସ୍ଥିତିରେ ପ୍ରଶାସନ ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରିନି। ତେଣୁ ପ୍ରଶାସନକୁ ଅନୁରୋଧ କରୁଛି ଯେତେ ଶୀଘ୍ର ଶୁଖିଲା ଖାଦ୍ୟ ନେଇ ଗାଁକୁ ଆସନ୍ତୁ।
ଶୁଣୁଥିଲେ କୋଉଭଳି ଭାବରେ ବର୍ତ୍ତମାନ ଜଳବନ୍ଦୀରେ ଲୋକମାନେ ଅଛନ୍ତି। କାଲିଠୁ ପ୍ରଶାସନ ମଧ୍ୟ କେତେକ ଅଞ୍ଚଳରେ ପହଞ୍ଚିନି, ଆଉ କେତେକ ଅଞ୍ଚଳରେ ମଧ୍ୟ ଲୋକମାନଙ୍କ ପାଖରେ ଆସିକି ପହଞ୍ଚିଲେଣି। ଆସନ୍ତୁ ଆଉ ଜଣ ଭାଇଙ୍କ ସହିତ କଥାବାର୍ତ୍ତା। କିପରି ବର୍ତ୍ତମାନ କଣ ସ୍ଥିତି ରହିଛି, ଆପଣଙ୍କ ଗାଁର କଣ ସ୍ଥିତି ରହିଛି?
ଏଇଭଳିଆ ପାଣି ପ୍ରବଳ ହେଇଛି, ପାଣିରେ ଯାତାୟାତ ଅସୁବିଧା ହେଉଛି। ସକାଳୁ ପ୍ରଶାସନ ଆସିକି ବୁଲିକି ଯାଇଛନ୍ତି, ବ୍ୟବସ୍ଥା କିଛି କରିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଆମ ମୋଟରପାଲରୁ। ଆଉ ଆମେ ଏଇ ଆସୁଛୁ, ଏଇ ଏବେ ଘରୁ ବାହାରିକି ଆସୁଛୁ, ପଦାରେ ଟାଉନ ଆସୁଛୁ, ବୁଲାବୁଲି କରୁଛୁ।
ଗାଁରେ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି? ଗତକାଲି ଯେତେବେଳେ ପାଣି ପଶିବା ଆରମ୍ଭ ହେଲା ସେତେବେଳେ କିଛି ମାଇକ୍ ସୂଚନା ଦିଆଯାଇଥିଲା?
ହଁ, ମାଇକି ସୂଚନା ଦିଆଯାଇଥିଲା। ପ୍ରଶାସନ ଆସିକି ସତର୍କ କରେଇଛି। ସତର୍କ କରେଇଥିଲା ପରେ କିଛି ଲୋକଙ୍କୁ ନେଇକି ଭଲ ଜାଗାରେ ରଖାହେଇଛି।